ହାଇ ଗାଇଜ୍, ତ ମିଶୋରୁ ଆସିଯାଇଛି ବହୁତ ସାରା କିଚେନ୍ ଆପ୍ଲିଆନ୍ସେସ୍ ଆଉ ବହୁତ କିଛି ଜିନିଷ। ଆଜି ବୋଉ ବି ରେଟିଂ କରିବେ ଯେ କେଉଁ ଆପ୍ଲିଆନ୍ସେସ୍ କେତେ ଜରୁରୀ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Hello everyone, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ଟାଇମ୍ ହେଇଗଲାଣି ରାତି 9:45। ସମସ୍ତେ ଶୋଇବା ଉପରକୁ ଗଲେଣି। ମୋତେ ବି ଭୟଙ୍କର ନିଦ ଲାଗୁଛି ଆଉ ମୋ ଝିଅକୁ ବି ନିଦ ଲାଗିଲା ବୋଲି ସେ ପଳେଇଛି। ନହେଲେ ସେ ୱେଟ୍ କରିଥିଲା କି ଯେତେବେଳେ ମୁଁ ପାର୍ସଲ୍ ଖୋଲିବି, ସେତେବେଳେ ସେ ମୋତେ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। ସାହାଯ୍ୟ ତ ସେ କରେନି, ପଛରେ ପଡ଼ିକି ଖାଲି ଗପ ମାରେ। ତାକୁ ସେଇଟା ହିଁ କରିବାର ଥିଲା। ତ ବହୁତ ସାରା ଜିନିଷ ମୁଁ ଏଥର ଅର୍ଡ଼ର କରିଛି ମିଶୋରୁ, ଆମ ସମସ୍ତଙ୍କର ଫେଭରେଟ୍ ଆପ୍ଲିକେସନ୍। କ'ଣ ପାଇଁ ନା ସବୁ ଜିନିଷ ଏତେ ଶସ୍ତାରେ ମିଳିଯାଉଛି, ତ ଆମ ସମସ୍ତଙ୍କୁ ଭଲ ତ ଲାଗିବ, ସୁନିଶ୍ଚିତ କଥା ଏଇଟା। ଏଥିରେ ଯାହା ବି ଜିନିଷ ଅଛି, ଗୋଟିଏ ଜିନିଷକୁ ଛାଡ଼ିଦେଲେ ବାକି ସବୁ ଜିନିଷ ମୁଁ ମୋ ପର୍ସନାଲ୍ ୟୁଜ୍ ପାଇଁ କିଣିଛି, ଯେ ମୋତେ ଲାଗିଲା କି ମୋତେ ଏଇଟା ଦରକାର ଅଛି, ସେଥିପାଇଁ ହିଁ ଏଟାକୁ କିଣା ହେଇଛି। ଏଥିରୁ କୌଣସି ଜିନିଷ ଏମିତି ନାହିଁ ଯେଉଁଟାକି ମୋର ଫେରିକି ଯିବ। ଚାଲନ୍ତୁ ଡାଇରେକ୍ଟ ଆସିବା ଆମର କ'ଣ କ'ଣ ସବୁ ପ୍ରଡ଼କ୍ଟ ଆସିଛି। ମୁଁ କୌଣସି ବି ପ୍ରଡ଼କ୍ଟ ମଗାଉଛି ନା, ମୁଁ ଭୁଲି ଯାଉଛି ଯେ ମୁଁ କ'ଣ କ'ଣ ମଗେଇକି ରଖୁଛି। ସତରେ ମୁଁ ଅର୍ଡ଼ର ଲିଷ୍ଟକୁ ଯାଏ, ପୁଣି ଥରେ ଦେଖେ, ଆଚ୍ଛା, ଓକେ, ଏଇଟା ମଗେଇଥିଲି, ସେଇଟା ମଗେଇଥିଲି, ଏମିତି ଟାଇପ୍ର ମୋ ସହିତ ହେଉଛି। ହେଲେ ସବୁ ତ ଆଣିଲି, ଏଇଟାକୁ କାଟିବା ପାଇଁ କିଛି ଆଣିଲିନି। ସବୁଠୁ ଫାର୍ଷ୍ଟ ଜିନିଷ ନେଇକି ଆସିଛି ହେଉଛି ହେୟାର ଆସେସରିଜ୍। ମୋତେ ହେୟାର ଆସେସରିଜ୍ର କ'ଣ ଦରକାର ପଡ଼ିଲା? ମେକଅପ୍ ଭିଡ଼ିଓ ତ ସୁଟ୍ କରୁଥିଲି ଆପଣମାନଙ୍କ ପାଇଁ, ବଟ୍ ଏଇ ରୁମ୍ଟା ଗୋଟେ ଲମ୍ବା ଟାଇମ୍ ଧରିକି ବାପା ଅକୁପାଇ କରିନେଲେ, ତ ଏଇ ରୁମ୍ର ଆକ୍ସେସ୍ ଟିକେ ମିଳିଲାନି ଆଉ ମୋ ବେଡ଼ରୁମ୍ରେ ସମ୍ଭବ ହେଇପାରିଲାନି। ଆପଣମାନେ ହେୟାର ଆସେସରିଜ୍ ଗୁଡ଼ା ଦେଖିଥିବେ, 1, 2, 3 and 4, ଠିକ୍ ଅଛି ନା? ତ ଏଇ ହେୟାର ଆସେସରିଜ୍ ଗୁଡ଼ାକୁ ଆମେ କେମିତି କେମିତି ୟୁଜ୍ କରିବା? ମୁଁ ଘରେ ରହିକି ସବୁବେଳେ ଚୁଟିଟାକୁ ଏମିତି ଟେକି ଦେଉଛି। ଆଉ ମୋତେ ବି ଲାଗୁଛି ୟାର, ମୁଁ ବହୁତ ବୋରିଂ ହେଇଗଲେଣି। ମୋତେ ମୋ ନିଜକୁ ଟିକେ ଗ୍ରୁମିଂ ଦରକାର ଅଛି। ଓକେ, ୱାଓ, ଏଇଟା ମୋତେ ବହୁତ ଦିନରୁ ଦରକାର ଥିଲା। ଆପଣମାନେ ବି କେତେବେଳେ ନା କେବେ ଭାବିଥିବେ ଯେ ଏଇଟା ନେଇଯିବି ବୋଲି। ଆପଣମାନଙ୍କ ପାଖରେ ଯଦି ଅଛି, ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ। ସୋ ଏଇଟା ହେଉଛି ଗୋଟେ ଏମିତି ଜିନିଷ ଯେଉଁଟା ମୋତେ ବହୁତ ଦରକାର ଥିଲା। ଏଇ ଦେଖ, ଇଏ କିଛି ଏମିତି ଦେଖାହେଉଛି। ଯେଉଁମାନେ ଜାଣିଛନ୍ତି, ଭଲ ଭାବରେ ଜାଣିସାରିଥିବେ ଯେ ଏଇଟା ହେଉଛି ଗୋଟେ ଚାହା ଛଣା। ମାନେ ଏଇଥିରେ ଚା ପତି ରଖିକି ଯଦି ଆପଣ ବୁଡ଼େଇଦେବେ, ଆଉ ଯେତେବେଳେ ଚା ଦରକାର ଏମିତି ଘିଞ୍ଚି ଆଣିବେ, ତ ଏଥି ଭିତରେ ସବୁ ଚା ପତି ରହିଯିବ ଆଉ ତାପରେ ଆପଣମାନେ ଚାହା ଛାଣିକି ଦେଇପାରିବେ। ତ ଏଇଟା ମୁଁ କ'ଣ ପାଇଁ ଆଣିଛି? ମୋ ଘରେ ଦୁଇ ଦୁଇଟା ଚା ଛଣା ଅଛି। ପ୍ରାୟତଃ ସନ୍ଧ୍ୟାବେଳକୁ ଯେଉଁ ଚାହାଟା ବନାଯାଏ, ସେ ଚା ଛଣାଟା ସଫା ହେବା ପାଇଁ ପଡ଼ିଯାଏ ବେସିନ୍ରେ। ସକାଳେ ଆମ ଘରକୁ ଦିଦି ଆସନ୍ତି, ମାନେ ଜଣେ ମାଉସୀ ଆସନ୍ତି ସଫାସୁତୁରା କରିବା ପାଇଁ, ତ ଆଉ ଗୋଟେ ଚା ଛଣା ସକାଳର ଚାରେ ପଡ଼ିଯାଏ। ତ ମୁଁ ଯେଉଁ ହର୍ବାଲ୍ ଟି ପିଉଛି, ସେତେବେଳକୁ ମୁଁ ସବୁବେଳେ ସକାଳେ ଖୋଜୁଥିବି ଚାହା ଛଣା, ଚାହା ଛଣା, ମୋତେ ସିରିୟସଲି ମିଳେନି। ଆଉ କେତେ ଥର ଏଇଥିପାଇଁ ବି ମୋର ବସ୍ ମିସ୍ ହେଇଛି। ମାନେ ମୁଁ ଚାଟା ବନେଇ ଦେଇଥାଏ, ମୋତେ ସକାଳୁ ଟିକେ ମୋର ହର୍ବାଲ୍ ଟି ନ ପିଇଲେ ମୋତେ ଭଲ ଲାଗେନି। ତ ଏବେ କ'ଣ ନା ମୁଁ ଏଇଟାକୁ ପରମାନେଣ୍ଟଲି ୟୁଜ୍ କରିପାରିବି ଆଉ ମୋର ଏଇ ଚା ଛଣାକୁ ଆଉ କେହି ଛୁଇଁବେନି ବି ବୋଲି ମୁଁ ଆଶା କରୁଛି। ଆଶା ହିଁ କରିପାରିବି। ଯେତେବେଳେ ସମସ୍ତେ ଘରେ ରହୁଛନ୍ତି, ଗ୍ୟାରେଣ୍ଟି ତ ଦେଇପାରିବିନି ଯେ କେହି ଛୁଇଁବେନି ବୋଲି। ଆଶା ହିଁ ଗୋଟେ ଜିନିଷ ଯେଉଁଟାକି କରିହେବ। ଚାଲ ୟାକୁ ୟୁଜ୍ କରିବା ଆଉ ଦେଖିବା ୟାକୁ କେମିତି ୟୁଜ୍ କରିହେଉଛି। Herbal tea.
Herbal tea.
Herbal tea.
Herbal tea.
ମୋ ଝିଅ ଆଜି ଚା ବନେଇବ ବୋଲି ଲାଇନ୍ ପଳେଇଲା। ଚାଲ ଚା ବନାଅ। ଆଜିର ହର୍ବାଲ ଟି ଡାଇଜେସନ ପାଇଁ ବହୁତ ହି ବଢିଆ, ଯୋଉଥିରେ ପଡିଲା ଲେମନ ଗ୍ରାସ, ଅଦା, ପୁଦିନା ପତ୍ର ଆଉ ତା ସହିତ ପାନମଧୁରୀ। ଆଉ ଏଇ ଜିନିଷଟି କେମିତି ଲାଗୁଛି? ଚା ବନେଇବା? ଲାଇନ୍ ନାହିଁ।
ଆମ ପାଖରେ ଟ୍ରଚ୍ ଅଛି।
Herbal tea.
Herbal tea.
କଣ କଣ?
Herbal tea. ଏ ମତେ ତ ଦେ।
ଆରେ ଦେଖିଲୁ, ହେଇଗଲା, ବନିଗଲା ଚା। ସେଇଥିପାଇଁ ବଡ ଲୋକଙ୍କ କଥା ମାନିବା କଥା।
ଠିକ ଅଛି।
ଚାଲ, ପାୱାର ଆସିଗଲା, ତ ୟାକୁ ୟା ଉପରେ ବସେଇଦେବା, ଗ୍ୟାସ୍ କାହିଁ ସାରିବା। ଚାଲ ଚା ପିଇବା। ଥାର୍ଡ ଜିନିଷକୁ, ଏଇଟା ତ ଗୋଟେ ବହୁତ ବଡ଼ ପାର୍ସଲ ଭଳିଆ ଲାଗୁଛି। Let's go, let's see. ହଁ, ଏଥିରେ ଅଛି ଟିଫିନ୍ ବକ୍ସ। ସାଙ୍ଗମାନେ, ଆପଣମାନେ ମୋତେ କେତେ ଥର କହିଛନ୍ତି ପ୍ଲାଷ୍ଟିକ୍ ଟିଫିନ୍ ବକ୍ସକୁ ଆଭଏଡ଼ କର, ଆଭଏଡ଼ କର। ଆପଣମାନେ ବିଲିଭ୍ କରିବେନି, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇନି, କିନ୍ତୁ ପୁରା ପ୍ଲାଷ୍ଟିକ୍ ଟିଫିନ୍ ମୁଁ ପୁରା ହଟେଇ ଦେଇଛି ମୋ ଘରୁ। ବିଲକୁଲ ବି ନାହିଁ ମୋ ପାଖରେ। ଯାହା ଅଛି only and only stainless steel ଆଉ ବୋରୋସିଲ୍ ଗ୍ଲାସ୍ ବାଲା ଟିଫିନ୍ ଅଛି। ତ ମୁଁ ଏଠି ଏଗେନ୍ ଷ୍ଟେନଲେସ୍ ଷ୍ଟିଲ୍ର ଏଇଟା କିଛି ଟିଫିନ୍ ନେଇକି ପଳେଇ ଆସିଛି। ଏ ଟିଫିନ୍ ଗୁଡ଼ା, ଗୋଲ ଗୋଲ ଟିଫିନ୍ ଗୁଡ଼ାକ ଦରକାର ପଡ଼ୁଛି। ଆକ୍ଚୁଆଲି ବହୁତ ଗୁଡ଼ାଏ ଟିଫିନ୍ ମୁଁ ହଟେଇ ଦେଇଛି ନା, କାଳେ କେତେବେଳେ ଦରକାର ପଡ଼ିବ। ଏଇ ଦେଖନ୍ତୁ, ଆଉ ଏଇଟା ହେଉଛି ଏୟାର ଟାଇଟ୍। ଉପରଟା ପ୍ଲାଷ୍ଟିକ୍ ରହିଛି ଆଉ ଏମିତି ସାଇଡ଼୍ରେ ଆପଣଙ୍କୁ ରବରର ରିଙ୍ଗ, ଓରିଙ୍ଗ ମିଳିଯାଉଛି। That's ଏଗୁଡ଼ାକ ଏୟାର ଟାଇଟ୍ ବି ରହିବ। ହାଲକା ଅଛି ଆକ୍ଚୁଆଲି ଟିଫିନ୍ଟା।
ଆଉ ଷ୍ଟିଲ୍ର ଟିଫିନ୍ ଅଛି, ଚାରିପଟୁ ଏମିତି ଆପଣ ବନ୍ଦ ବି କରିପାରିବେ। ଏଇଟା ମୋତେ ପ୍ରାଇସ୍ ମୁଁ ଲେଖିଦେବି, ମେନସନ୍ କରିଦେବି କେତେ କ'ଣ ପ୍ରାଇସ୍ ପଡ଼ିଲା। ପ୍ରାଇସ୍ କମ୍ ହିଁ ଅଛି, 300 ଟଙ୍କାରେ ଅଛି। 300 ଟଙ୍କା ଥିବ ବୋଧେ, ମେ ବି 250 କି 300, ଲେଖିଦେବି ୟାର। ଏଥିରେ ଅଛି ଚାରିଟା ଟିଫିନ୍। କୌଣସି ଡର ନାହିଁ ଆପଣଙ୍କର ଯେ କେଉଁ ଟିଫିନ୍ ବକ୍ସଟା କାଳେ ଖୋଲିଯିବ, ବ୍ୟାଗ୍ରେ କିଛି ଖସି ଖୁସା ପଡ଼ିବ। ତ ମୋତେ ଟିକେ ଭରସା ପାଉନି ଯଦି ଏଇ ଇଏଟାରେ ଟିକେ ଭରସା ପାଉନି, ଏଇ ଯେଉଁ ପ୍ଲାଷ୍ଟିକ୍ର ଯେଉଁ ଅଛି ନା, ଆକୁ ବନ୍ଦ କରିବା ପାଇଁ ଯେଉଁ ଲକିଂ ସିଷ୍ଟମଟା, ଏଇଟା ଟିକେ ମୋତେ ଡର ଲାଗୁଛି। ବଟ୍ ଏମିତି କେତେ ହିଁ ଜିନିଷକୁ ମୁଁ ଡରିବି? ଯାହା କଲେ ବି ଆପଣମାନେ ସବୁବେଳେ ଯେ ଠିକ୍ ଜିନିଷ ଆପଣଙ୍କୁ ମିଳିବ କିଛି ମାନେ ନାହିଁ। डर के आगे जीत है। ବହୁତ ପସନ୍ଦ ଆସିଲା ଟିଫିନ୍ ବକ୍ସ, ବହୁତ ଭଲ ହେଇଛି। କ୍ୱାଣ୍ଟିଟି ବି ପରଫେକ୍ଟ ରହିବ, ଯେ ଯେଉଁ ଡାଲି ଫାଲି ଯାହା ବି ନେବେ, କ୍ୱାଣ୍ଟିଟି ବି ପରଫେକ୍ଟ ରହିବ। ଫୋର୍ଥ ଏଗେନ୍ ଗୋଟେ କ୍ୟୁଟ୍ ସା ଛୋଟିଆ ସା ଅଛି। ଚାଲ ଦେଖିବା ଏ ଭିତରେ କ'ଣ ଅଛି। ଏଇଟା ଗୋଟେ ଭଲ ଜିନିଷ ଅଛି, ଚୁଟି, ନକଲି ଚୁଟି ନୁହଁ ଇଏ ହେଲା। ରୁହ, ମୁଁ ଦେଖାଉଛି ଏଇଟା କ'ଣ। ଏଇଟା ଆକ୍ଚୁଆଲି ଏମିତି କ୍ଲଚର୍ ଉପରେ ଏତକ ଯାକ ଚୁଟି ଅଛି, ଠିକ୍ ନା? ଆଚ୍ଛା, ଆରେ ୟାର, ଇଏ କିନ୍ତୁ ବହୁତ ଏଫର୍ଟ ନେଉଛି, ବହୁତ ଏଫର୍ଟ ଦରକାର, ହାତରୁ ଖସିଯିବ, ଦେଖୁଛନ୍ତି ନା? I wish କି ୟାର ଯେଉଁ ପଛପଟୁ ଧରିବା ପାଇଁ ଯେଉଁ ହ୍ୟାଣ୍ଡେଲଟା ଆଉ ଟିକିଏ ବଡ଼ ଥାନ୍ତା। I just wish. ଆକୁ ଲଗେଇଲା ବେଳକୁ ମୋର ଛତୁ ବାହାରି ପଡ଼ିବ। ମୁଁ କ'ଣ କରୁଛି, ଏମିତି ବୁଲଉଛି। ଠିକ୍ ଅଛି। ବାହାଘର ଫାହାଘର ସିଜନରେ ଯଦି କୁଆଡ଼େ ବୁଲାବୁଲି କରି ଯାଉଛନ୍ତି, ଇଜିଲି ଆପଣଙ୍କର ଗୋଟେ ଯୋଡ଼ା ରେଡ଼ି ହେଇଯିବ। ଓଲୋ, ମୋର ଯୋଡ଼ା କେଡ଼େ ସୁନ୍ଦର ଦେଖାଯାଉଛି। ମୋତେ ଲାଗୁଛି ଏଇଟା ଅଫଲାଇନ୍ ଆପଣମାନେ ନର୍ମାଲ ଦୋକାନରୁ ଯାଇ କିଣି ଆଣିଲେ ବେଟର୍ ହେବ। ନହେଲେ ତ ଏମିତି ଖାଲି ଗୋଟେ ଯୋଡ଼ାଟେ କିଣି ଦେଇକି ଗ୍ଲୁ ଗନ୍ରେ ଗୋଟେ ଭଲ କ୍ଲଚର୍ ଆଣିକି ତା ଚାରିପଟେ ଲଗେଇଦେବେ। କ୍ଲଚର୍ର ପଛପଟର ଯୋଉଟା ଯେଉଁ ଫଟ ଫଟ କରାଯାଏ ନା, ଏଇଟା ବହୁତ ଛୋଟିଆ ଅଛି। ଆଉ ଗୋଟେ ଭେରି କ୍ୟୁଟ୍ ସା ଛୋଟିଆ ସା ଅଛି। ୱାଓ, ଏଇଟାକୁ ମୁଁ ୱେଟ୍ କରିଥିଲି କି ଏଇଟା କେତେବେଳେ ପହଞ୍ଚିବ ବୋଲି। It's a very cute thing actually. ଏଟାର ଏତେ ଆବଶ୍ୟକତା ମୋତେ ନଥିଲା, ବଟ୍ ମୁଁ ଆଣି ପକେଇଲି because ମୋତେ ନା ଆସ୍ଥେଟିକ୍ ଜିନିଷର ଟିକେ ଚୁଲ୍ ମଚିକି ଥାଏ। ଆସ୍ଥେଟିକ୍ସ ଆଉ ଉଲେନ୍ର ପରାନ୍ଦା କହିପାରିବେ, ପରାନ୍ଦା କୁହାଯିବ ନା କ'ଣ କୁହାଯିବ ମୁଁ ଜାଣିନି। ହେୟାର ଆସେସରିଜ୍ ଏଇଟା। ଏଟାକୁ ଚୁଟିରେ ରଖିକି ଆପଣଙ୍କୁ ମାନେ ବେଣୀ କରିବାକୁ ପଡ଼ିବ। ଆଉ ୟାକୁ ବେଣୀ ଗଲା ପରେ ଇଏ ନା ବହୁତ ସୁନ୍ଦର ଦେଖାଯାଏ। ମୁଁ ଜାଣିନି ମୋ ଚୁଟିରେ କେମିତି କ'ଣ ଦେଖାଯିବ, ବଟ୍ ଚାଲ ଆମେ ୟାକୁ ଟ୍ରାଏ କରିବା। ୟା ପାଇଁ ତ ଗୋଟେ ବହୁତ ସୁନ୍ଦର ଡ୍ରେସ୍ ବି ଦରକାର, ଲାଇକ୍ ଯେମିତିକି ଗୋଟେ ପରୀ ଭଳିଆ ଡ୍ରେସ୍ ଦରକାର, ଗାଉନ୍ ଟାଇପ୍। ବଟ୍ ମୁଁ ଏଟାକୁ ୟୁଜ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି ଯେ ଏଇଟା କେମିତି ଦେଖାହେଉଛି। କହିବାକୁ ଗଲେ ୟାର କ୍ୱାଲିଟି ବହୁତ ବଢ଼ିଆ ଅଛି, ଉଲେନ୍ ମେଟେରିଆଲରେ ହେଇଛି। ଚାଲ ଗୋଟେ ବେଣୀ କରିବା ଆଉ ଦେଖିବା ଇଏ କେମିତି ଦେଖାହେଉଛି।
ଆପଣମାନେ ଏଇ ପ୍ରଡକ୍ଟଟି ଅଲରେଡି ଦେଖିଥିବେ। ଏବେ ଲୋକମାନେ ତ ୟାକୁ ଲଗେଇଲା ପରେ ୟାର ବହୁତ ସୁନ୍ଦର ଦେଖାଯାଏ। ବାକି ମୁଁ କେମିତି କଣ ଲଗାଉଛି, ଚାଲ ଦେଖିବା। ତ ଅଧା ଏମିତି କରିସାରିଲା ପରେ ବେଣୀ ମୁଁ ଭାବିଲି ଏଇଠୁ ଲଗେଇବି ୟାକୁ। ଦେଖ, ମୁଁ ବେଣୀ କରୁଥିବି ଠିକ ଅଛି, କିନ୍ତୁ ବହୁତ ଅଧିକା ଯେତେବେଳେ ବେଣୀ ଉପରେ ଫୋକସ କରୁଥିବି, ମୋ ଦ୍ୱାରା ବେଣୀ ହବନି ତ ଆଉ ଯେତେ ଚେଷ୍ଟା କରିବି। ଆଉ ତ ୟାକୁ ଲଗେଇଲା ପରେ ନା ମୁଁ ୟାକୁ ବହୁତ ଚେଷ୍ଟା କଲି ଏପଟ ସେପଟ କରି କରିବା ପାଇଁ, ଗନ୍ଧିଆ ହେଇଗଲା। ୟାକୁ ପୁଣି ଥରେ ଭାଙ୍ଗିଦେଲି, କହିଲେ ଚଳିବନି, ଆଉ ଥରେ କରିବାକୁ ପଡିବ। ଅନ୍ୟ କାହାର ଯଦି ହେଲ୍ପ ନେଇକି କରିବେ ତାହେଲେ ବେଟର ହବ। କ'ଣ ମାନେ ଗୋଲାପ ଫୁଲ ଗୁଡାକ ସେ ଟିକେ ଉପରକୁ ଉପରକୁ କରିକି ରଖିବା ପାଇଁ ଚେଷ୍ଟା କରିବେ। ଆପଣ ନିଜେ କଲେ ତ ଜାଣିପାରିବେନି ପଛପଟେ ଗୋଲାପ ଫୁଲ ଚୁଟି ଭିତରେ ରହିଯାଉଛି ନା ଉପରକୁ ଦେଖାଯାଉଛି। ତ ଏଇଟା ଗୋଟେ ଜିନିଷ, ଆପଣଙ୍କୁ ଅନ୍ୟର ହେଲ୍ପଟା ନିହାତି ଦରକାର ଅଛି। ଆକୁ ମୁଁ ଏମିତି ଲଗେଇଦେଲି, ତ ଏଇଠୁ ଇଏ କିଛି ଏଇଭଳିଆ ଦେଖାଯାଉଛି। ତଳୁ ଟିକେ ଟେସେଲ୍ସ ଅଧିକା ବଞ୍ଚିଗଲା, ତ ମତେ ଲାଗିଲା କି ନା, ଏମିତି ଗୋଟେ ଠିକ ଲାଗୁନି ବେଣୀଟା, ଚାଲ ଆଉ ଥରେ ଟ୍ରାଏ କରିବା। ଆଉ ଏଇଥର ଏଇଠୁ ନୁହଁ, ୟାକୁ ଆମେ ଲଗେଇବା ଡାଇରେକ୍ଟ ଏଇଠୁ, ମାନେ ଟିକେ ଉପରୁ ଲଗେଇବା। ତ ଏଗେନ୍ ମୁଁ ଏ ଚୁଟିରେ ଆକୁ ଲଗେଇଲି ଆଉ ବହୁତ ଅପର ଷ୍ଟ୍ରେନ୍ଥ ଦରକାର, ଯେମିତି ଆପଣମାନଙ୍କୁ କହିଥିଲି। ଇଏ କିଛି ଏଇଭଳିଆ ଦେଖାଗଲା। ଲଗେଇଲା ପରେ ମତେ ଲାଗିଲା କି ନାଇଁ ନାଇଁ ନାଇଁ, ଟିକେ ଗୋଲାପ ଫୁଲଟାକୁ ବାହାରକୁ ହିଁ କାଢିବାକୁ ପଡିବ। ଲାଗି ପଡି ତାକୁ ଗୋଟିଏ ଗୋଟିଏ କରି ଗୋଲାପ ଫୁଲକୁ ବାହାରକୁ କାଢିଲି ଆଉ ଇଏ କିଛି ଏମିତି ଦେଖା। ପୁଣି ଥରେ ବେଣୀରେ ମୁଁ ଟିକେ ସ୍କାମ୍ କରିଦେଇଛି, ତ ୟାକୁ ଆଉ ଥରେ ଖୋଲିକି ଆଉ ଥରେ କରିବାକୁ ପଡିବ। ତ ବେଟର ହବ ଆପଣମାନେ କାହାରି ହେଲ୍ପ ନେଇଯିବେ। ନିଜେ ଚାରିଥର କରିବାଟା ବିଲକୁଲ ଠିକ ନୁହଁ, ଆପଣଙ୍କର ମେଣ୍ଟାଲ ସ୍ଥିତି ଖରାପ ହେଇଯିବ, ଯେମିତି ଏବେ ମୋର ହେଲାଣି। ତ ମୁଁ ଏଗେନ୍ ଆଉ ଥରେ ୟାକୁ ବେଣୀ କରିଲି ଆଉ ଏଥର ଗୋଲାପ ଫୁଲଟାକୁ ଟିକେ ଆଗରେ ଆଗରେ ରଖିଲି। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇ।
ନେକ୍ସଟ ହ୍ୟାଣ୍ଡ ମୋପ୍। ଆଚ୍ଛା, ଏଇଭଳି ଟାଇପ୍ର ଏଇଟା ଅଛି। ଏମିତି ଷ୍ଟାଇଲ୍ର ଆସେସରିଜ୍ ଆସୁଛି। ଏଇଥିରେ ଏମିତି ଫିଟ୍ କରିବାକୁ ପଡ଼ିବ। ବିଲିଭ୍ ମି, ମାନେ ବହୁତ ହଲଚଲ ମଚେଇ ଦେଇଛି ଇଏ। ଆପଣ ବିଲିଭ୍ କରିବେନି, ଇଏ ତ ପୁରା ଅନଲାଇନ୍ ପୁରା ହଲଚଲ ମଚେଇ ଦେଇଛି। ମାନେ ଯାହାକୁ ଦେଖିବ ସିଏ ଏଇଟାକୁ କିଣିକି ଭିଡ଼ିଓ ବନାଉଛି। ତ ତାପରେ ମୁଁ କହିଲି ଚାଲ, ମୋ ଘରେ ତ ବହୁତ କିଛି ଜିନିଷ କାଉଣ୍ଟର ଟପ୍ ଉପରେ ପଡ଼ିଯାଉଛି, କେତେବେଳେ କ୍ଷୀର ପଡ଼ିଯାଉଛି, କେତେବେଳେ ପାଣି ପଡ଼ିଯାଉଛି, କେତେବେଳେ ତେଲ ପଡ଼ିଯାଉଛି। ଦେଖିବା ଇଏ କେତେ କାମରେ ଆସୁଛି। ଏଇଟା ଦେଖାଯାଉଛି, ପାଣି ପଡ଼ିଲେ ଆପଣଙ୍କୁ ଏମିତି ୱାଇପ୍ କରିବାକୁ ପଡ଼ିବ। ଆଉ ୱାଇପ୍ କରିଦେଲେ ପୁରା ପାଣି କ୍ଷୀର ଯାହା ଥିବ ସବୁ ସୋକ୍ କରିନେବ। ଆଉ ତାପରେ ଆପଣଙ୍କୁ ନେଇକି ଏମିତି ଚିପୁଡ଼ି ଦେଲେ ପୁରା ଯେତିକି ଯାକ ପାଣି ଇଏ ଜାବୁଡ଼ିକି ରଖିଦେବ, ସବୁ ବାହାରିଯିବ ଏମିତି। ତ ଏଇଟା ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା ଆଉ ଦେଖିବା କେତେ ପାଣି ସୋକ୍ କରୁଛି। ଏଇ ଯଦି ପଡ଼ିଗଲା, କିଛି ନାହିଁ।
ମତେ ନା, ମୁଁ ବି
ପାଣିଟା ବୋଲି ଜଣା ପଡୁନି, କ୍ଷୀର ପଡ଼ିଲେ ବଢିଆ ଜଣା ପଡେ। ହେଲେ ମୁଁ କ୍ଷୀର ପକେଇବିନି। କଣ ପାଇଁ ନା କ୍ଷୀର ପକେଇବାର ମୋର କୌଣସି ସଉକ ନାହିଁ। ଏମିତି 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 କରିଦେଲ।
ମତେ ଦିଅ।
ଏମିତି ତମର କାମ ହେଇଯିବ। ଏମିତି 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 ହବ। ନେଇକି ତମର ସିଙ୍କ ଏରିଆରେ ପକେଇଦବ। ଆଉ ସ୍ପେସିଆଲି ତମର ପାଣି ଯୋଉ ପଡିଯାଉଛି, ଚା ଯୋଉ ପଡିଯାଉଛି, କଣ ଲାଗୁଛି? ଏଇଟା କେତେ ଇମ୍ପୋର୍ଟାଣ୍ଟ?
ହୁଁ, ଠିକ ଅଛି।
10ରେ କେତେ ମିଳିବ ଏଇଟା?
ଏଇଟା ସେ
7, 8 ଆଉ ନା ଚଳି ଯାଉଛି କାମ ଆମର ପଛେ।
ହୁଁ, ଠିକ ଅଛି। ପାଣିଟା ଶୁଷୁଡ଼ି ଦଉଛି ଆଉ।
ତ ନେକ୍ସଟ ଗୋଟେ ପାର୍ସଲ ଅଛି, ୟା ଭିତରେ ତିନିଟା ପାର୍ସଲ ଅଛି। ଇଏ ଗୋଟେ ଦେଖିଦେବା। ଓକେ, ତ ନେକ୍ସଟଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ମୁଁ ବହୁତ ଦିନରୁ ଭାବିଥିଲି ଏଇଟା କିଣିବି ବୋଲି। ଏଇଟା କେତେ ଝାଳ ବୋହୁଛି ଦେଖ। ଆପଣମାନେ ଭାବନ୍ତୁ ଏଇଟା କ'ଣ। ଏଇଟା ହେଉଛି ସଫା କରିବା ପାଇଁ ଗୋଟେ ବ୍ରଶଟେ। ଓ ପ୍ରେସର କୁକର ହେଇଗଲା, ଯେଉଁଗୁଡ଼ାକ କି ସଫା କରିବାର ବହୁତ ମୁସ୍କିଲ ହୁଏ, ସେଟାର ମାନେ କ'ଣ ଅନୁକୋଣରେ ପହଞ୍ଚିବା ବହୁତ ବେଳେବେଳେ ମୁସ୍କିଲ ହେଇଯାଏ। ଏଇ ବ୍ରଶଟା ଆରାମରେ ପଶିବ। ଏଇ ବ୍ରଶଟା ହେଲା, ଆପଣମାନେ ଏମିତି ଏମିତି କରିକି ଭିତରକୁ ପସେଇ ପାରିବେ। ସେକେଣ୍ଡ ଜିନିଷ ଦେଖନ୍ତୁ, ଏଇଟା ଗୋଟେ ଦେଖ ଅଛନ୍ତି, ତାକୁ ବି ଆପଣମାନେ ୟୁଜ୍ କରିପାରିବେ। ତାପରେ ଥାର୍ଡ଼ ଜିନିଷ ହେଉଛି ଏଇଟା, ସ୍ପେସିଆଲି ଯେଉଁ ଠିପି ଗୁଡ଼ାକ ଥାଏ ନା, ଯେଉଁଗୁଡ଼ାକ ବୋତଲ ଠିପି ହେଇଗଲା, ଜାର୍ର ଠିପି ହେଇଗଲା, ସେ ଠିପିର ଯେଉଁ ଥ୍ରେଡ଼ ଗୁଡ଼ାକ, ସେଗୁଡ଼ାକରେ ବି ବେଳେବେଳେ ବହୁତ ଅପରିଷ୍କାର ଜମି ହେଇଥାଏ। ତାକୁ ଯେତେ ଚେଷ୍ଟା କଲେ ସଫା କରିବା ପାଇଁ ଭଲରେ ସଫା ହୁଏନି। ଏଇ କେସ୍ରେ କ'ଣ ହୁଏ ନା, ଆପଣ ଠିପିକୁ ଆ ଭିତରେ ପୂରେଇ ଦେବେ ଆଉ ଇଏ ଆରାମରେ ଏଇଠି ଯେଉଁ ଟୁଥ୍ ଗୁଡ଼ା ଅଛି ନା, ସେ ଟୁଥ୍ରେ ସେଇଆକୁ ସଫା କରିଦେବ। ଚାଲନ୍ତୁ ଭିଡ଼ିଓ ଦେଖିବା ଯେ ଇଏ କେତେ କାମ କଲା। ଏବେ କୁହ କୁହ, ଏଇଟା କ'ଣ?
ଏଇଟା କଣ ମୁଁ ତ ଜାଣିନି। ଏଇଟା ଯୋଉ ତେଲ ଫେଲ ଏମିତି ଲଗେଇବାର।
ନା ନା, ମନେକର ତମେ କ୍ଷୀର ବୋଟଲ ଆଣିଛ, ହେଲା? ଏଇ ଯୋଉ ଜାଗା ଗୁଡାକ ବେଳେ ବେଳେ ସଫା ହଉନି, ତା ପାଇଁ ୟାକୁ ଆ ଭିତରେ ପୁରେଇ ଦବ ପୁରା ଆଉ ତାକୁ ବୁଲାଅ। ପ୍ରପରଲି କ୍ଲିନ୍ ହବ। ଇଏ ଗୋଟେ କ୍ଲିନ୍ ହେଇଗଲା।
ହେଇଯିବ।
ସେକେଣ୍ଡ ଜିନିଷ, ତମର ଯୋଉ ପ୍ରେସର କୁକର ରହୁଛି, ପ୍ରେସର କୁକର ସବୁ ଜାଗାରେ ହାତ ମାରି ହଉନି କି ମାନେ ଘଷିବା ଜିନିଷଟା ପୁରେଇ ହଉନି। ତମର ଏଇ ଜାଗା ଗୁଡାକରେ ହାତ ମାରି ହଉନି। ମେଡ୍ ବି ପ୍ରାୟ ଯେତେ କହିଲେ ବି ମେଡ୍ ଟିକେ ଅଧିକା ଟାଇମ ଦଉନି। ଏଗୁଡା ସବୁ ହାତ ମାରି ହଉନି। ଏଗୁଡା ଆମେ ଚାହିଁଲେ ଏମିତି ଏମିତି କରିକି ତାକୁ କ୍ଲିନ୍ କରିପାରିବୁ, ବୁଝିପାରିଲ? ଏମିତି ପୁରେଇ ହେଲା। ସବୁ ଯେତେ କୋଣ ଅନୁକୋଣ ଜାଗା ଯୋଉଗୁଡାକରେ ପଶୁନି, ଏପଟେ ଠିପି ସଫା କଲ, ସାଇଡରେ ଯୋଉଗୁଡାକରେ କିଛି ଲାଗିଯାଉଛି ଗୋଟେ କରିଲ। ସେକେଣ୍ଡ ଜିନିଷ ହଉଛି ଆମର ପ୍ରେସର କୁକର କିମ୍ବା ଏମିତିଆ କୋଣ ଅନୁକୋଣରେ ଯୋଉଟା ସଫା କରିବାର ଅଛି, ଟିକେ ସର୍ଫ ଲଗେଇକି ଆମେ ଏଟାକୁ ଏମିତି କରିକି କ୍ଲିନ୍ କରିପାରିବା। ତାର ଏଇପଟ ସାଇଡରେ ଆଉ ଗୋଟେ ବି ଅଛି।
ସଫା।
ଜାଗା ଦେଖିକିନି ଯୋଉ ଜାଗାରେ ଏଇଟା ବି କ୍ଲିନ୍ ହବ, ଆମେ ଏଇଟାକୁ ଏମିତିଆ ଟାଇପର ବି କ୍ଲିନ୍ କରିପାରିବା। ଏଇଟାକୁ କେତେ ମିଳିବ 10?
ଏଇଟା 10 10 ମିଳିବ।
ଏଟାର ୟୁଜ ଅଛି ନା, ବହୁତ ଜାଗାରେ ଆମର ବହୁତ ଟାଇମ ୱେଷ୍ଟ ହୁଏ ନା ଝିଅ ମାନଙ୍କର ସଫା କରିବାକୁ ନେଇକି, ଆଉ ବେଳେ ବେଳେ ଇରିଟେଟ୍ ହେଇକି ଆମେ ଛାଡି ଦିଅନ୍ତି। ଏଇଟା କିନ୍ତୁ କାମରେ ଆସିବ ନା।
ଏଗୁଡାକରେ ତ ବେଶୀ ଇଏ ହେଇଛି ନା। ଏଇଟା କଣ ମୁଁ ସଫା କଲେ କଣ କରେ ଏମିତି।
ହଁ, ମୁଁ କଲେ ବି ତା ଭିତରେ ପୁରେଇବାକୁ କିନ୍ତୁ ବହୁତ ନାକ ଫାକ ବହୁତ ଏପଟ ସେପଟ ଲାଗିଯାଏ ନା। ଏଗୁଡାକ ସଫା କରିବା ପାଇଁ ବହୁତ ହି ବେଷ୍ଟ ହେଇଛି ନା। ତ ଛାଡି ବି ଗଲା ଏଗୁଡା, ଏଇଗୁଡାକ ବାହାର ସାଇଡ ଗୁଡା।
ଏରାକ ଛାଡିଯାଏ ହେଲେ ତାକୁ
କେହି କରୁନାହାନ୍ତି, ଆମର ଅନ୍ୟ ଉପରେ ଡିପେଣ୍ଡେଣ୍ଟ।
ତାପରେ ହଡ଼ବଡ଼ିଆ ଟାଇମରେ ଇଏ କର, ଏଇଟା କଣ ଧର ମାରିଦେଲା, ହେଇଗଲା ଆଉ।
ଏଇଟା ଭଲ କାମ ଦବ ନା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ନେକ୍ସଟ ଅଛି, ଏଇଟା ହଉଛି ଗୋଟେ ଛନି।
ଏଥିରେ ନା ଛନି କରିବା ବହୁତ ସହଜ। ଆମେ ଯେତେବେଳେ ବି ନର୍ମାଲ ଟ୍ରାଡ଼ିସନାଲ୍ ଛନିରେ ଛନି କରନ୍ତି, ଅଟା ଫଟା ଛନି କରୁଥିବେ, ଇଆଡ଼େ ସିଆଡ଼େ ଟିକେ ପଡ଼ିଯାଏ। ମାନେ ଯେଉଁ ପରାତ ଉପରେ କରୁଥିବା, ଯେଉଁ ଥାଳି ଉପରେ ଆମେ କରୁଥିବା, ସେ ଏପଟ ସେପଟ ହେଇଯାଏ। କିନ୍ତୁ ଏଇଟାରେ କ'ଣ ନା, ଏଇଟାରେ ଏମିତି ଭିତରେ ଏମିତି ଅଛି। ଆପଣମାନେ ଏମିତି ଏମିତି କରିଲେ ସେ ଖେଳେଇବ, ଭିତରେ ଯେଉଁ ଅଟା ଫଟା ଦେଇଥିବ ସେ ତାକୁ ଏମିତି ଏମିତି ବୁଲେଇବ, ଆଉ ଏଇପଟେ ଏଇଟା ଆରାମରେ ବାହାରିଯିବ। ତ ଆପଣ ଏମିତି କରିକିନି ବି ଏମିତି ଏମିତି କରିଲେ ସେ ତାର ତଳେ ଏମିତି ପାଉଡ଼ର ଭଳିଆ ପଡ଼ିବ। So it is a very good thing. ମୁଁ ତ ବହୁତ ଲେଟ୍ରେ କିଣିଲି ସାଙ୍ଗମାନେ, ଯେଉଁ ମୋତେ ଲାଗୁଛି ଆପଣମାନେ ସମସ୍ତେ କିଣି ସାରିଥିବେ, ମୁଁ ହିଁ ଲେଟ୍ ଅଛି।
ଏଇଟା ଧର କଣ ଏମିତି ଛଣାଛଣି କରିବ।
ନା।
ଆଉ?
ତମେ ଚାଉଳ ଗୁଣ୍ଡ ଫୁଣ୍ଡ ଯୋଉ ଛାଣିବା ପାଇଁ ଚାରିଆଡେ ଏପଟ ସେପଟ ହେଇଯାଉଥିଲା, ତା ବଦଳରେ ଏଇଟା ୟୁଜ ହବ। ୟୁଜ କରିକି ଦେଖ ତମ ପାଇଁ ଏଇଟା ୟୁଜଫୁଲ ନା ନାହିଁ। ତ ବୋଉଙ୍କୁ ଦବା ଆମେ ଏଇ ଥାଳି। ଏବେ ଆମେ ଅଟା ହଉ କି ଯେକୌଣସି ଜିନିଷ ଯୋଉଟାକୁ ତମକୁ ଚଲୁଣିରେ ଚଲେଇବାକୁ ପଡୁଛି, ତାକୁ ତମକୁ ବେଶୀ ମେହନତ କରିବାକୁ ପଡିବନି। ଏଇଟା ଭଲ ଜିନିଷ।
ହୁଁ, ଠିକ ଅଛି। ଏମିତି କଲେ ହେଲା ହବ।
ଏମିତି କଲେ ତମର ଚାରିଆଡେ ପଡିଯାଉଛି।
ନା, ପଡିବନି ଏଇଟା।
ତମେ ଗୋଟେ ଜାଗାରେ ଚାହିଁଲେ ଏମିତି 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 ପଡିଲା। ତମକୁ କଣ ଲାଗୁଛି, ଏଇଟା ଗୋଟେ ୟୁଜଫୁଲ ଜିନିଷ?
ହୁଁ, ଠିକ ଅଛି।
ପଇସା ଦବା, ପଇସା ଲଗେଇବା କଥା।
ଠିକ ଅଛି।
10ରୁ କେତେ ମାର୍କ ମିଳିବ ୟାକୁ?
10ରୁ 10 ମିଳିବ ବୋଧେ।
ସତରେ? ତାହେଲେ ଏଇଟା ଆମର ପଇସା ଉଠିଗଲା। ମାମା, ୟା ପାଇଁ ଗୋଟେ ଖେଳନା ସାମଗ୍ରୀ ହେଇଗଲା।
ଏ କପା।
ଆଣ୍ଡ the next, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଏଇଟା ଏବେ ମୋ ଝିଅର ସ୍କୁଲ ମାନେ ଷ୍ଟାର୍ଟ ହବ ନା, ତାପରେ ତାର ବହି ଫହି ଆସିଯିବ। ତାର ବହି ଯେଉଁ ଆସିଲେ ବହିକୁ କଭର କରିବା ପାଇଁ ବହୁତ ବଢ଼ିଆ ଜିନିଷ ଏଇଟା ଗୋଟେ। ଆକୁ ଆପଣ ଆରାମରେ ବହିଟାକୁ ଆ ମଝିରେ ରଖିଲେ ପୁରା ଟ୍ରାନ୍ସପାରେଣ୍ଟ ପ୍ଲାଷ୍ଟିକର କଭର ଏଇଟା ଗୋଟେ। ଆପଣ ନର୍ମାଲ ବ୍ରାଉନିସ୍ କଭର ଗୁଡ଼ା ଆଣିଲେ କ'ଣ ହୁଏ ନା, ଭିତରେ ଏଇଟା କେଉଁ ବହି ଅଛି ସେଟା କେବେ ଉପରକୁ ଭଲରେ ଦେଖାଯାଏନି। ଟ୍ରାନ୍ସପାରେଣ୍ଟ କଭରରେ କ'ଣ ଆପଣଙ୍କୁ ବହିର ନାଁ, ଗାଁ ଆଡ୍ରେସ୍ ସବୁ ଦେଖାଯିବ, ନାଁ, ଗାଁ ଆଡ୍ରେସ୍। ଆଉ ତା ସହିତ ଏଥିରେ ନା ନାଁ ଗାଁ ଲେଖିବା ପାଇଁ ବି ଏଠି ଏମିତି ଷ୍ଟିକର୍ସ ଆସିଛି। ଏଇଟା ପୁରା ଗୋଟେ ସେଟ୍ ଆସିଛି। ଏ ସେଟ୍ରେ କେତେଟା କ'ଣ ଅଛି ମୁଁ ଧ୍ୟାନ ଦେଇନି, ବଟ୍ ବହୁତ ୟୁଜଫୁଲ୍ ଥିଙ୍ଗ। ତ ମୁଁ ପାରିବି ଯଦି ଆପଣମାନଙ୍କୁ ଗୋଟେ ବହିରେ ଲଗେଇକି ଦେଖେଇଦେବି ଯେ ଏଇଟା କେମିତି ଲଗାଯିବ ବୋଲି। ଆପଣମାନେ ଏଇଟା ନିଶ୍ଚିତ ଭାବରେ କିଣନ୍ତୁ। ଏଇଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଇନଭେଷ୍ଟମେଣ୍ଟ ରହିବ। ଇନଭେଷ୍ଟମେଣ୍ଟ ଆପଣଙ୍କ ପିଲା ଛୁଆଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ପରଚେଜ୍ ରହିବ ଆପଣମାନଙ୍କ ପାଇଁ। Last but not the least, ଗୋଟେ ଶାଢ଼ୀ ନେଇକି ଆସିଛି। ଏମିତି ଶାଢ଼ୀ ନୁହଁ, ଗୋଟେ ବହୁତ ହି ଡିଜାଇନର ଶାଢ଼ୀ ନେଇକି ଆସିଛି। ମୋ ଜୀବନ କାଳ ଭିତରେ ଏମିତି ଡିଜାଇନ ବାଲା ଶାଢ଼ୀ ମୁଁ କେବେ ପିନ୍ଧିନି। ସେ ମୁଁ ନେଇକି ଆସିଛି, ଏଇଟା ଭିଡ଼ିଓ ପର୍ପଜ୍ ପାଇଁ ହିଁ ନେଇକି ଆସିଛି। ଆପଣମାନେ ଭାବୁଥିବେ, ଏତେ ଗୁଡ଼ାଏ ଶାଢ଼ୀ କିଣୁଛୁ ତ ତୁ ଭିଡ଼ିଓ ପର୍ପଜ୍ ପାଇଁ କାହିଁ କିଣୁଛୁ, କାହିଁକି ନିଜ ପାଇଁ କିଣିକି ରଖିଦେଉନୁ? ଦେଖ, କଥା ଅଛି। କ'ଣ କଥା ଅଛି? ଆକୁ ମୁଁ ନିଜ ପାଇଁ କିଣିକି ରଖିପାରିବିନି, କାରଣ ମୁଁ ଯେହେତୁ ଆର ଭିଡ଼ିଓ ବନେଇ ଦେଉଛି ନା, ଆପଣମାନେ ସମସ୍ତେ ଦେଖି ଦେଉଛନ୍ତି, ହଁ ନା? ତ ମୁଁ କୌଣସି ବି ଫଙ୍କସନ୍ ପାର୍ଟିକୁ ଏଇଟାକୁ ପିନ୍ଧିକି ଯାଇପାରିବିନି। ପିନ୍ଧିଲା ମାନେ ମିଶୋରେ ଆଣିଥିଲେ ନା, ଏଇଟା ଆମେ ଦେଖିଥିଲୁ, ଏଇଟା ଆପଣ ଭିଡ଼ିଓ କରିଥିଲେ ଦେଖିଥିଲୁ, ବହୁତ ଖରାପ ଲାଗୁଛି। ତ ସେଥିପାଇଁ ମୁଁ ମୋର ସପିଂ ନା ଅଫଲାଇନ୍ ହିଁ କରୁଛି। ଅନଲାଇନ୍ ସପିଂ ଆପଣମାନଙ୍କୁ ଦେଖେଇ ଦେଇ ଫେରେଇ ଦେଉଛି। ବଟ୍ ଯଦି ଭଲ ପଡ଼ିଥାଏ, ମୁଁ ଆପଣମାନଙ୍କୁ କହିଦିଏ ଯେ ଏଇଟା ଭଲ ପଡ଼ିଲା ବୋଲି। ମୋତେ ପସନ୍ଦ ଆସିଲେ ମୁଁ କହେ, ନ ପସନ୍ଦ ଆସିଲେ ମୁଁ ମନା କରିଦିଏ। ତ ଏଇଟା ଗୋଟେ ଜିନିଷ, ୟାର ରିଭ୍ୟୁ ତ କାଫି ବଢ଼ିଆ ଥିଲା। ଆଉ ଏଇଟା ଗୋଟେ ମୟୂର ପାଟର୍ନରେ। ଆମ ସମସ୍ତ ଲେଡ଼ିଜ୍ ମାନଙ୍କର ଟିକେ ମୟୂର ସହିତ ଗୋଟେ ଅଲଗା ଆଟାଚମେଣ୍ଟ। ମାନେ ମେହେନ୍ଦୀରେ ବି ମୟୂର ଦରକାର, ବେଡ଼ସିଟ୍ରେ ବି ମୟୂର ଦରକାର, ମାନେ ସ୍କ୍ରିନ୍ରେ ବି ମୟୂର ଦରକାର। ମୁଁ ଗୋଟେ ସୋଫା ସେଟ୍ ଆଣିଥିଲି, ସେଇଥିରେ ମୟୂର ପୁଞ୍ଛ ଥିଲା। ମୋତେ ଜଣେ ଭଉଣୀ କହୁଥିଲେ ଆର ଲିଙ୍କଟା ଦିଅ, ବଟ୍ ମୁଁ ତାର ଲିଙ୍କ ପାଇଲିନି। ତ ମୟୂର ସହିତ ଆମ ସମସ୍ତଙ୍କର ଆଟାଚମେଣ୍ଟ ବହୁତ ଅଧିକା। ଆଉ ୟାର ଦେଖ, ୟାର ଡ୍ରେସିଂ ଷ୍ଟାଇଲଟା ଟିକେ ମୟୂର ଷ୍ଟାଇଲ୍ ଲାଗୁନି? ତାର କାନିଟା ଟିକେ ମୟୂର ମୟୂର ଷ୍ଟାଇଲ୍ ଲାଗୁନି? ତ ଦେଖିବା ପାଇଁ ମଗେଇଛି ଯେ ଏଇଟା କେମିତି ଆସୁଛି। ୱାଓ, ଦେଖ, ହାଫ୍ର ବ୍ଲାଉଜ୍ ଅଛି। ବ୍ଲାଉଜରେ ଆପଣ ଚାହିଁଲେ ବି ହାତ ଲଗେଇ ପାରିବେ, ହାତ ଏକ୍ସଟ୍ରା ଅଛି, ପଫ୍ ଅଛି ଭିତରେ। କାମ ଦେଖ, କାମ କେତେ ବଢ଼ିଆ ହେଇଛି। ୱାଓ, ଦେଖିଲେ ତ କାମ ସୁପର କାମ ହେଇଛି ନା? ଦେଖ କାମ କେମିତି ହେଇଛି। ଏ ସବୁ ଗୁଡ଼ାକ ଏମିତି ମାନେ ଚୁମକିର କାମ ହେଇଛି ଆଉ ସିଲେଇ କାମ ହେଇଛି, ହେଲା। ତାପରେ ଦେଖ, ଯୋଉଟା ବେଲି ପାର୍ଟରେ କେତେ ବଢ଼ିଆ ମୋତି ଲାଗିଛି, ଦେଖିପାରୁଛନ୍ତି? ୱାଓ ଲାଗୁଛି ନା ନାହିଁ ମୋତେ କୁହନ୍ତୁ? ୱାଓ। ଛୁଆମାନେ ଯେଉଁମାନେ ଅଛନ୍ତି, ମୋତେ ଲାଗୁନି ମୋ ଭଳିଆ ବୁଢ଼ୀମାନଙ୍କୁ ସୁଟ୍ କରିବ ନା ନାହିଁ, I don't know, but ଯେଉଁମାନେ ଟିନ୍ ଏଜ୍ରେ ଅଛନ୍ତି, ତାଙ୍କମାନଙ୍କୁ ଏଇଟା ବଢ଼ିଆ ଦେଖାଯିବ। ତା ସହିତ ଏଇଟା ହେଉଛି ତାର ଶାଢ଼ୀ ୱିଥ୍ ସ୍କର୍ଟ। ଯେମିତି ଆପଣମାନେ 1 ମିନିଟ୍ ଶାଢ଼ୀ ପିନ୍ଧନ୍ତି, ସେଇଭଳିଆ ଅଛି। ଏ ଦେଖନ୍ତୁ, ଏଠି ହୁକ ଅଛି। ହୁକ ଏମିତି ଲଗେଇବେ। ଏଇଠି ହୁକ ଗୁଡ଼ାକ ସବୁ ଲାଗିବ, ହେଲା, ଠାକିକି ଲାଗିବ। ମନେ କରନ୍ତୁ ଆପଣ ଏମିତି କରିକି ଏଇଠି ଲଗେଇଦେଲେ, ଠିକ୍ ଅଛି। ଇଏ ହୁକ ରହିଲା। ହୁକ ରହିଲା ପରେ ଆପଣ ଏଇ ଯେଉଁ ଚୁନରିଟା, ଯେମିତି ଚୁନରି ଲଗାନ୍ତି, ଏମିତି ବୁଲେଇବେ। ଆଉ ଏଇ ଯେଉଁ ଚୁନରିଟା ପଛ ଆଡ଼କୁ ଏମିତି ଏମିତି ରହିବ, ଆଗ ଆଡ଼କୁ ଏମିତି ରହିବ, ବମ୍ ଲାଗିବ। ସବୁଠୁ ଭଲ ଲାଗୁଛି ମତେ ୟାର ଆଞ୍ଚଲର ପାଟର୍ନଟା, ଯୋଉଟା କି ଏକଦମ ଡିଜାଇନର ବାଲା ଭାଇବ ଦଉଛି। ସବୁଠୁ ଫାର୍ଷ୍ଟ ମୁଁ ଦେଖେଇବାକୁ ଚାହିଁବି ତାର ବ୍ଲାଉଜ। ଏଇଥିରେ ଆପଣଙ୍କୁ ଏଇଭଳିଆ ଷ୍ଟାଇଲର କାମ ଦେଖିବାକୁ ମିଳିଯିବ, ଛୋଟ ଛୋଟ ଚୁମକି ଆଉ ଏମ୍ବ୍ରଏଡରୀ କାମ ଗୁଡାକ। ଆଉ ଟିକେ ପାଖରୁ ଆପଣମାନଙ୍କୁ ଦେଖେଇ ଦଉଛି। ବର୍ଡରଟାରେ ବି ଦେଖିପାରୁଥିବେ କେତେ ଚୁମକି କାମ ହେଇଛି, ତା ସହିତ ମାଳିର ଲଟକନ ଲାଗିଛି ସବୁଆଡେ। ଆପଣମାନଙ୍କୁ ଯଦି ସ୍ଲିଭଲେସ୍ ପିନ୍ଧିବାର ନାହିଁ, ତାହେଲେ ଭିତରେ ସ୍ଲିଭ୍ସ ବି ଅଛି। ଯେହେତୁ 1 ମିନିଟ୍ ଶାଢୀ, ଇଏ ତ ଏତିକି ଲମ୍ବା ହବ, ଆପଣଙ୍କୁ ଏଇଭଳିଆ ହୁକ୍ ଲାଗିଥିବାର ମିଳିଯିବ, ଯାହାକୁ ଆପଣ ଆରାମସେ ୟା ସହିତ ଏମିତି ହୁକ୍ କରିପାରିବେ। ତ ଇଏ ହଉଛି ତାର କାନି, ଯୋଉଟା ଏଗେନ୍ ପ୍ଲିଟିଂ ହେଇକି ଆସିଛି, ଯୋଉଟା କି ଏଇ ଜାଗାରେ ରହିବ। ପାର୍ଟି ଆଉ ଫଙ୍କସନ ଆଟେଣ୍ଡ କରିବା ପାଇଁ ଯଦି ଆପଣ କିଛି ଖୋଜୁଛନ୍ତି, ତାହେଲେ ଏଇ ଶାଢୀଟା ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ସବୁଠୁ ଭଲ ଲାଗୁଛି ମତେ ୟାର ଆଞ୍ଚଲର ପାଟର୍ନଟା, ଯୋଉଟା କି ଏକଦମ ଡିଜାଇନର ବାଲା ଭାଇବ ଦଉଛି। ତ ଚାଲନ୍ତୁ ୟାକୁ ଟିକେ ଭଲରେ ଦେଖିବା। ତ ୟାର କାନି କିଛି ଏଇଭଳିଆ ଅଛି। ସାଇଜର ଇସ୍ୟୁ ବିଲକୁଲ ବି ଆସିବନି, କାରଣ ଇଏ ବହୁତ ହି ଢିଲା ଅଛି। ବହୁତ ଫିଟିଂ କରିବାକୁ ପଡିବ ମତେ ପିନ୍ଧିବା ପାଇଁ। ଆଣ୍ଡ ବିଲିଭ ମି, ଯଦି ମତେ ଏତେ ଢିଲା ହଉଛି, ତ କୌଣସି ସାଇଜର ଲୋକ ଏଥିରେ ଆସିଯିବ। ବାକି ବହୁତ ଦିନ ପରେ ଗୋଟେ 1 ମିନିଟ୍ ଶାଢୀ ମତେ ବହୁତ ପସନ୍ଦ ଆସିଲା, କାରଣ ତାର ଏଇ କୁଞ୍ଚ ବାଲା ପାଟର୍ନଟା ବହୁତ ସୁନ୍ଦର ହେଇଛି। ଏଇ ଜାଗାରେ ଯୋଉ ପ୍ଲିଟିଂ ପଡିଛି ନା, ୟାର ମଜା କିଛି ଅଲଗା ଅଛି। ଯଦି ମୁଁ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ରିଭ୍ୟୁ ନ ଦଉଥାନ୍ତି ନା, ତାହେଲେ ଏଇ ଶାଢୀଟା ମୁଁ ନିଶ୍ଚିତ ଭାବରେ ରଖିକି କୌଣସି ନା କୌଣସି ଫଙ୍କସନ ଆଟେଣ୍ଡ କରିଥାନ୍ତି। କିନ୍ତୁ ୟାକୁ ମୁଁ ଏବେ ରଖିପାରିବିନି, କାରଣ ମୁଁ ଯୋଉଆଡେ ପିନ୍ଧିକି ଯିବି, ଆପଣମାନେ କହିବେ, "ମିଶୋରୁ ନା, ମିଶୋରୁ ନା, ଏଇ ଡ୍ରେସଟା ମୁଁ ଦେଖିଥିଲି, ଆପଣ ଭିଡିଓ କରିଥିଲେ।" ବାସ୍, ସେଥିପାଇଁ ଫେରେଇବାକୁ ପଡୁଛି। ଅଦରୱାଇଜ ଇଏ ବହୁତ ହି ସୁନ୍ଦର ଦେଖାଯାଉଛି, ସୁପର।